ନମସ୍କାର, ମୁଁ ବିଜୟ କୁମାର ପଣ୍ଡା, କେବି କ୍ରିଏସନ୍ ପଣ୍ଡା ସାର୍ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ଏକ ସୁନ୍ଦର କବିତା ନେଇ ଆସିଛି। ଏହି କବିତାର ଶୀର୍ଷକ ବିଶ୍ଵ ଜଳ ଦିବସ। ସାରା ବିଶ୍ୱରେ ମଧୁର ଜଳର ବହୁତ ଅଭାବ ଦେଖାଦେଉଛି। ମଧୁର ଜଳ ଧୀରେ ଧୀରେ କମିଯାଉଛି। ତିନି ଭାଗ ଜଳ ଥିଲେ ମଧ୍ୟ ଆଜି ଆମେ ଜଳ ପାଇଁ ବ୍ୟସ୍ତ ହେଉଛନ୍ତି। ତେଣୁ ମଧୁର ଜଳର ପରିମାଣ ବହୁତ କମ୍। ତେଣୁ ଅଯଥାରେ ଆମେ ତାକୁ ନଷ୍ଟ କରିବା ନାହିଁ, ଅପଚୟ କରିବା ନାହିଁ। ଯେତିକି ଆମର ଦରକାର ତାହାକୁ କାମରେ ଲଗାଇବା, ବ୍ୟବହାର କରିବା, ଭବିଷ୍ୟତ ପିଢ଼ିଙ୍କ ପାଇଁ ସାଇତିକି ରଖିବା। ତେଣୁ ଏହି ଜଳ ଦିବସ ଉପଲକ୍ଷେ ସାରା ବିଶ୍ୱ ସଂଗଠନ, ସରକାର ବିଭିନ୍ନ ପ୍ରୋଗ୍ରାମ, କାର୍ଯ୍ୟକ୍ରମ କରୁଛନ୍ତି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ତେଣୁ ତାହାରି ଉପରେ ମୋର ଏହି କବିତାଟି। ଯଦି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲ କେବି କ୍ରିଏସନ୍ ପଣ୍ଡା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ, ଆପଣମାନଙ୍କୁ ମୋର ଅନୁରୋଧ। ଆସନ୍ତୁ ତାହେଲେ କବିତା ଶୁଣିବା। ମୋର କବିତାର ଶୀର୍ଷକ ବିଶ୍ଵ ଜଳ ଦିବସ। ଜଳ ହିଁ ଜୀବନ, କର ରେ ଭଜନ। ଜଳ ହିଁ ଜୀବନ, କର ରେ ଭଜନ। ବିଶ୍ୱରେ ଯେତେକ ଜନ, ସେହି ତ ଜୀବନ ଦିଏ କେତେ ଖାଦ୍ୟ, ସେହି ତ ଜୀବନ ଦିଏ କେତେ ଖାଦ୍ୟ, ତା ବିନା ଧରାରେ ନଥାଏ ଚିହ୍ନ। ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଆମ ଜୀବନ। ଉଦଯାନ ସହ ଅମ୍ଳଜାନ ମିଶି, ଉଦଯାନ ସହ ଅମ୍ଳଜାନ ମିଶି ଜଳର ଉତ୍ପତ୍ତି ହୋଇଲା ଜାଣ। ନୀଳ ଆକାଶର ନୀଳ ରଙ୍ଗ ବୁଣେ, ଯୋଗାଏ ନାନାଦି ଆହାର। ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଜୀବନ ଜାଣ। ତୃଷା ନିବାରଣେ ରଖଇ ଜୀବନ, ପର କି ଆପଣା ନାହିଁ ତାହାର। ଘୃଣାକୁ ତେଜିଣ ସବୁଠି ବିହରେ, ଦାନୀ ପଣେ ତାର ନାମ ବିଖ୍ୟାତ। ତାଠାରୁ ବଳି ନାହିଁ କେ ଜଗତେ, ତାଠାରୁ ବଳି ନାହିଁ କେ ଜଗତେ, ଆବରି ରହିଛି ସେ ତିନି ଭାଗ। ନୀଳଗ୍ରହ ନାମେ ସେ ପରିଚିତ, ମଧୁର ଜଳର ଏଠି ଅଭାବ। ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଜୀବନ ଜାଣ। ଅପଚୟ ଆମେ କରିବା ନାହିଁ ରେ, ଭବିଷ୍ୟତ ପାଇଁ ସାଇତି ରଖ। କଳକାରଖାନା, ବାଡ଼ି ବଗିଚାରେ, ପ୍ରତ୍ୟେକ କାର୍ଯ୍ୟରେ ଭରସା ଆମ। ପାଣିର କଳକୁ ଖୋଲା ରଖ ନାହିଁ, ପାଣିର କଳକୁ ଖୋଲା ରଖ ନାହିଁ, ଅଯଥା ନ କରି ଜଳକୁ ନଷ୍ଟ। ସରକାର ଆମ ଯୋଜନା କରିଛି ପ୍ରତି ମାର୍ଚ୍ଚ 22 ଜଳ ଦିବସ। ସଚେତନ ହେବା, ପ୍ରଚାର କରିବା, ସଚେତନ ହେବା, ପ୍ରଚାର କରିବା, ଆସରେ ପାଳିବା ଜଳ ଦିବସ। ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଆମ ଜୀବନ ଭାଇ, ଜଳ ହିଁ ଆମ ଜୀବନ। ନମସ୍କାର।